ମୋ ନାଁ ହେଉଛି ଲକ୍ଷ୍ମୀ ମୁର୍ମୁ। ମୁଁ ଆଦିବାସୀ ଗାଁରେ ରହୁଛି। ଆମେ ତ ଚାହୁଁଛୁ, ଆମର ସାହିରେ ଏମିତି ସମସ୍ୟା ଚାଲିଛି, ତ ଭୋଟ ଦେବା ପାଇଁ ଆମେ କାହା ଉପରେ ଭରସା ରଖୁନୁ, ତ କାହାକୁ ବି ଆମେ ସମର୍ଥନ କରିପାରୁନୁ। ଆଉ ସୁବିଧା ଦେଲେ ବି ଆମକୁ ତ ଆମ ସାହିରେ ଏମିତି ରାସ୍ତା ଯାଉଛି, ଆମର ଏପଟେ 200 ଫୁଟିଆର ରୋଡ଼ ଯାଉଛି, ଆମର ଘର ଦ୍ୱାର ସବୁ ଭାଙ୍ଗି ଯାଉଛି। ତାପରେ କେହି ନେତା କି ମନ୍ତ୍ରୀ କେହି ବି ଆସୁନାହାନ୍ତି ଆମକୁ ସହଯୋଗ କରିବା ପାଇଁ। ସେଇଥିପାଇଁ ଆମେ ବର୍ତ୍ତମାନ କାହା ଉପରେ ଭରସା ରଖିପାରୁନୁ। ବର୍ତ୍ତମାନ ଯେଉଁ ଭୋଟ ଆସୁଛି, କାହାକୁ ବି କେହି ବି ଆମକୁ ସହଯୋଗ ବି କରୁନାହାନ୍ତି କି ଆସୁନାହାନ୍ତି କି ପଚାରୁନାହାନ୍ତି କ'ଣ ଅସୁବିଧା ହେଉଛି, କ'ଣ ନାହିଁ, କ'ଣ ନାଇଁ। ଯଦି ସେଇଟା ଆମ ଇଚ୍ଛା, ଆମ ଉପରେ ସେଇଟା ଭରସା, କାହାକୁ ଦେବୁ କାହାକୁ ନ ଦେବୁ ସେଇଟା ଆମେ ଭରସା କରିବୁ। ଆମ ପ୍ରତିଶ୍ରୁତି ଯଦି ପୂରଣ କରିବେ, ଯିଏ ଆମ ପ୍ରତିଶ୍ରୁତି ପୂରଣ କରିବ ତାକୁ ଭୋଟ ଦେବା। ଆଉ ଯିଏ ଯଦି ଆମ ପ୍ରତିଶ୍ରୁତି ପୂରଣ କରିବେନି, ତାହେଲେ କାହାକୁ ବି ଆମେ ଚୟନ କରିବୁନି।